ଆମେ ଓସିଏଲ୍ ମୁଖ୍ୟ ରାସ୍ତା ଉପରେ ଅଛୁ ମାଟିଗେଟ୍ରେ। ଏଠାରେ ଟ୍ରାଫିକ୍ ସମସ୍ୟା ଏବଂ ପ୍ରଦୂଷଣ ସମସ୍ୟା, ଗନ୍ଧ ସମସ୍ୟା ବାରମ୍ବାର ଆସୁଛି। ଏହି ଗନ୍ଧ ସମସ୍ୟା ଯୋଗୁଁ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଉକ୍ତ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଗଣ ଆନ୍ଦୋଳନ ମଧ୍ୟ ହେଇଛି ଏବଂ ଲୋକଙ୍କ ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ମାତ୍ର ଓସିଏଲ୍ କର୍ତ୍ତୃପକ୍ଷ, ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ କୌଣସି ଜିନିଷ କର୍ଣ୍ଣପାତ କରୁନଥିବାରୁ ଜନସାଧାରଣ ଆଜି ରୋଗଗ୍ରସ୍ତ ହୋଇଛନ୍ତି ଏବଂ ରୋଗଗ୍ରସ୍ତ ହୋଇ ସେମାନେ ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲରେ ଆଡ଼ମିସନ୍ ହେଇ ଚିକିତ୍ସିତ ହେଉଥିବା ଆଜି ଅଭିଯୋଗ ହେଇଛି। ଆପଣ ଦେଖନ୍ତୁ, ପୂର୍ବରୁ କହୁଛି, ଏଠି ଦେଖନ୍ତୁ, ଲାଇନ୍କୁ ଦେଖନ୍ତୁ, ଦୁଇ ପଟରେ ଗାଡ଼ି ଏବେ ମଧ୍ୟ ଛିଡ଼ା ହେଇଛି ଏବଂ ଉକ୍ତ ଗାଡ଼ି ଛିଡ଼ା ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି। ଏପଟେ ଆପଣ ଦେଖନ୍ତୁ ଗେଟ୍ ଅଛି, ସେପଟେ ଦେଖନ୍ତୁ ଗେଟ୍ ଅଛି। ଅଥଚ ଯେଉଁ ମଧ୍ୟ ରାସ୍ତାରେ ଯେଉଁ ଯାଉଛି, ସେ ରାସ୍ତାରେ ମଧ୍ୟ ଗାଡ଼ି ସମସ୍ୟା। ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନେ ଯେଉଁ ଯିବା ସମୟରେ ଯେଉଁ ଦୁର୍ଘଟଣାର ଶିକାର ହେଉଛନ୍ତି, ତାକୁ ଦାୟୀ କିଏ କରିବ, ଦାୟୀ କିଏ ହେବ, ସେ ସମ୍ପର୍କରେ ଆମେ ଅବଗତ କରାଉଛୁ। ଏବଂ ଦେଖନ୍ତୁ, ସେପଟେ ଦୁଇ ପକ୍ଷ ରାସ୍ତାରେ ଗାଡ଼ି ଯେଉଁ ଲାଇନ୍ ଛିଡ଼ା ହେଇଛି, ଯଦି ତାକୁ ସରକାର ବା ଓସିଏଲ୍ କର୍ତ୍ତୃପକ୍ଷ ଜଲ୍ଦି ସମାଧାନ ନ କରନ୍ତି, ତାହେଲେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇ ନପାରେ ବୋଲି ସାଧାରଣରେ ଅଭିଯୋଗ ହେଇଛି। ବିଗତ ପ୍ରାୟ ଗୋଟିଏ ବର୍ଷ ହେବ ରାଜଗାଙ୍ଗପୁର ପୌରପାଳିକା ଗଠନ ହେଇଯାଇଛି, ଅଥଚ ରାଜଗାଙ୍ଗପୁରର ମୁଖ୍ୟ ସମସ୍ୟା ରାସ୍ତା ଏବେ ମଧ୍ୟ ପୂର୍ବରୁ ଯେପରି ଥିଲା, ଏବେ ମଧ୍ୟ ସେହିପରି ଅଛି। କାରଣ ରାଣୀବନ୍ଧ ହରି ମେସିନ୍ ସାମ୍ନାରେ, କ୍ୟାମେରାମ୍ୟାନକୁ ଟିକେ କହୁଛି ଦେଖନ୍ତୁ, ଏଇଠି ଦେଖନ୍ତୁ ରାସ୍ତା କିପରି ଗାଢ଼ା ହେଇକି ପଡ଼ିଛି। ମଝିରେ କ୍ରାନ୍ତି ଓଡ଼ିଶାରେ ଯେଉଁ ନ୍ୟୁଜ୍ ତିଆରି ହେଇଥିଲା, ତାହା ରିପେୟାରିଂ ହେଇଛି ଏବଂ ଉକ୍ତ ରାସ୍ତା ଖରାପ ଯୋଗୁଁ ଜଣେ ମହିଳା ମୃତ୍ୟୁବରଣ ମଧ୍ୟ କରିଥିଲେ। ସେ ସମ୍ବନ୍ଧରେ ଆମେ କ୍ରାନ୍ତି ଓଡ଼ିଶାରେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ ସରକାର ପୌରପାଳିକା ଅବଗତ କରାଇଥିଲୁ। ଅବଗତ ସତ୍ତ୍ୱେ ପୌରପାଳିକା ଚେୟାରମ୍ୟାନ୍ 25 ଡିସେମ୍ବର 2022 ସୁଦ୍ଧା ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମାତ୍ର ଆଜି ଯାଏ ରାସ୍ତା ନିର୍ମାଣ ଠିକ୍ ଭାବରେ ହେଇନାହିଁ। ରାଜଗାଙ୍ଗପୁର ସହରରେ ଆପଣ ଯଦି ବୁଲିବେ, ଜାଗା ଜାଗାରେ ଗାଢ଼ା ଏବଂ ରାସ୍ତା ଖରାପର ଅଭିଯୋଗ ଆସୁଛି। ଜନସାଧାରଣ ଅଭିଯୋଗକୁ କେନ୍ଦ୍ର କରି ଆମେ ରାଣୀବନ୍ଧଠାରେ ଆସିଛୁ। ଏ ରାସ୍ତାକୁ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଦେଖନ୍ତୁ, ହରି ମେସିନ୍ର ଯେଉଁ ରାସ୍ତା, ଯଦି ଏପଟେ କୌଣସି ଗାଡ଼ି ଆସୁଛି, ଯଦି ସେ ଭୁଲ ବଶତଃ ଏ ଜାଗାରେ ପଡ଼ିଯାଉଛି, ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ। କାରଣ ତେଣୁ ପୌରପାଳିକା ଯଥାଶୀଘ୍ର ଉକ୍ତ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ସାଧାରଣ ଲୋକ ନେହୁରା ହେଇଛନ୍ତି।
ହରି ମେସିନ୍ ପାଖ ରାସ୍ତାଟା ପୁରା ଗାଢ଼ା ସବୁବେଳେ ହେଇଯାଉଛି, ତାକୁ ଫିଲ୍ଅପ୍ ହେଉନି। ଇଏ ବହୁତ ପ୍ରୋବ୍ଲେମ୍ ହେଉଛି। ରାତିରେ ବି ବାଇକ୍ ବାଲା, କାର୍ ବାଲା ବହୁତ ପରିଶାନି ଉଠାଇବାକୁ ପଡ଼ୁଛି। ସେହେତୁ ରାସ୍ତାଟା ଯଦି ବନେଇ ଯାଆନ୍ତା, ତାହେଲେ ଭଲ କାମ ଦେନ୍ତା। ଏ ରାସ୍ତାଟା ଲାଇଟ୍ ନଥିବାରୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ଛକ, ବିଜୁ ପଟ୍ଟନାୟକ ଛକ, ଏଠି ମଧ୍ୟ ଦେଖନ୍ତୁ ରାସ୍ତାର ଦୁରବସ୍ଥା ଦେଖନ୍ତୁ। ପୌରପାଳିକା ପକ୍ଷରୁ ବାରମ୍ବାର ଅବଗତ କରାଯାଇଥିଲା, ପୌରପାଳିକାକୁ ସାଧାରଣ ଲୋକ ଅବଗତ କରାଇଥିଲେ, କିନ୍ତୁ ଏଠାରେ ରାସ୍ତା ଏବେ ଦୁରବସ୍ଥା ଅଛି, ଓଭରବ୍ରିଜ୍ ସମସ୍ୟା ଅଛି, ଏଠାରେ ଟ୍ରାଫିକ୍ ସମସ୍ୟା ଅଛି। ଅଥଚ ଉଚ୍ଚ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଓସିଏଲ୍ କର୍ତ୍ତୃପକ୍ଷ ଉକ୍ତ ରାସ୍ତା ନିର୍ମାଣ ଏବଂ ଓଭରବ୍ରିଜ୍ ସମ୍ପର୍କରେ ଜନତାଙ୍କୁ ଅବଗତ କରାଇଥିଲେ। ମାତ୍ର ଏବେ ଯାଏ କାର୍ଯ୍ୟକାରୀ ନ ହେବାରୁ ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।